ଝାରସୁଗୁଡ଼ା କଟାପାଲି ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକଙ୍କୁ ଛାତ୍ରଙ୍କ ମାଡ଼ ଘଟଣା। ମାଡ଼ରେ ଅଧ୍ୟାପକ ଅମିତ ବାରିକ ଗୁରୁତର ହେବା ପରେ ୯ ମାସ ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଅଧ୍ୟାପକ ଗୁରୁତର ହେବା ପରେ ପ୍ରଥମେ ଝାରସୁଗୁଡ଼ା ହସ୍ପିଟାଲ, ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଶେଷରେ ସେ ଆଖି ବୁଜିଛନ୍ତି। ଗତ ଫେବୃଆରୀରେ ୨୨ ତାରିଖରେ କଲେଜର ଜଣେ ଯୁକ୍ତ ୩ ପ୍ରଥମ ବର୍ଷର ଛାତ୍ର ରାଜେଶ ସହିସ ଅମିତଙ୍କୁ ଆକ୍ରମଣ କରି ମାଡ଼ ମାରିଥିଲେ। ରାଜେଶ ଅମିତଙ୍କ ମୁହଁକୁ ମାଡ଼ ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଅମିତଙ୍କୁ ଭର୍ତ୍ତି କରାଯାଇଥିଲା। ଘଟଣା ଦିନରୁ ହିଁ ଅମିତ କୋମାରେ ରହିଥିଲେ। ରାୟପୁର ହସ୍ପିଟାଲ ଫେରାଇ ଦେବା ପରେ ୨ ମାସ ତଳେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ସମ୍ପର୍କରେ ଅମିତଙ୍କ ପରିବାର ଲୋକ ସଦର ଥାନାରେ ଫେବୃଆରୀ ୨୨ ତାରିଖରେ ଏକ ମାମଲା ଦାୟର କରିଥିଲେ। ପୁଲିସ ଦଫା ୩୦୭ରେ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବର୍ତ୍ତମାନ ଦଫା ୩୦୭କୁ ପରିବର୍ତ୍ତନ କରାଯାଇ ୩୦୨ରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସଦର ଥାନା ଆଇଆଇସି କହିଛନ୍ତି।
ଗତ ଫେବୃଆରୀ ୨୨ ତାରିଖ ଦିନ ତାଙ୍କର କ୍ଲାସ୍ ପଢ଼ୁଥିଲା ସମୟରେ ସେ ଦୁଷ୍ଟ ଟାଇପ୍ର ଗୋଟେ ପିଲାଟେ ଆସି ଅଚାନକ ତାଙ୍କର ମୁଣ୍ଡରେ ହିଟ୍ କଲା, ତାଙ୍କୁ ମୁଣ୍ଡରେ ମାରିଲା। ଆଉ ମୁଣ୍ଡରେ ମାରବା ହେତୁ ସେଦିନଠୁ ସେ କୋମାରେ ଚାଲି ଯାଇକିରି ଆଜି ତକ୍ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ମେଡ଼ିକାଲରେ। ଆଜି ତକ୍ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଆଜି ସକାଳ ଭୋର ୪ଟାରୁ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ସେ ପିଲାର ନାଁ ହେଉଛି ଦିନେଶ ସହିସ। ସେ ବି ସେ କଲେଜରେ ଏକା ପଢ଼ୁଥିଲା। ଆଉ ଯେହେତୁ ସେ ପିଲାଙ୍କର ମାଡ଼ରେ ତାର ମୃତ୍ୟୁବରଣ ହେଇଛେ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ତୁରନ୍ତ ଗିରଫଦାର କରିକି ତାର ଏଗେନଷ୍ଟରେ ମର୍ଡ଼ର ଦଫା ଲଗାଯାଇକି ତାକୁ ତୁରନ୍ତ ଗିରାଯାଉ। ଏବଂ ତାର ସହିତ ମୋର ଗୋଟେ ତାଙ୍କର କଲେଜର ଗଭର୍ଣ୍ଣିଂ ବଡ଼ିଙ୍କୁ ଗୋଟେ ଅନୁରୋଧ ଏବଂ ଜିଲ୍ଲା ପ୍ରଶାସନକୁ ବି ଗୋଟେ ଅନୁରୋଧ ଯେ ତାଙ୍କର ଘରର କୌଣସି ଜଣକୁ ସେଇ କଲେଜରେ ଏକା କିଛି ଗୋଟେ ନିଯୁକ୍ତି ଟାଇପ୍ର ଦିଆଗଲେ ତାଙ୍କର ଆର୍ଥିକ ଅବସ୍ଥାରେ ପରବର୍ତ୍ତୀ ଇଏରେ ସୁଧାର ଆସିବ ବୋଲି ଭାବୁଛି ଏବଂ ପରିବାରଟା ଠିକ୍ ଚାଲବା।
ତାଙ୍କର ଭାଇ ଅଛନ୍, ଦୁଇଟା ଭାଇ ଅଛନ୍, ବାପା ମା ଅଛନ୍। ନାଇଁ, ଇଏ ବିବାହିତ ନାଇଁ, ଜଷ୍ଟ ତାଙ୍କର ମ୍ୟାରେଜ୍ ହେବାର୍ ଲାଗି ଏବେ ତ ଚାଲିଥିଲା, ସବୁ ଦେଖାଦେଖି ଚାଲିଥିଲା। କିନ୍ତୁ ଏ ମୁହୂର୍ତ୍ତରେ ଏମିତି ସବୁ ଘଟଣା ଘଟିଗଲା, ଯେନ୍ଟାକି ଆମେମାନେ ଏବେ ପୁରା ସେଥିରେ ପୁରା ମର୍ମାହତ ହେଲୁ ଆମେ ସମସ୍ତେ ଯାକ। ତାପରେ ଆମେ ଡିମାଣ୍ଡ କରୁଛୁ ଏଇଟା ଯେ ଯେହେତୁ ସେ ମାଡ଼ରେ ଆମର ଭଞ୍ଜା ଚାଲିଗଲେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଘଟଣାଟା ଏଇଟା 22/2/2023ର ଘଟଣା। ମୋର ପୁଅଟା ପିକେଏସ୍ଏସ୍ ଡିଗ୍ରୀ କଲେଜ କଟାପାଲିରେ, ହଂସାମରା କଟାପାଲିରେ ସେ ଇଂଲିଶ ଲେକ୍ଚରର ଥିଲା। ସେ କ୍ଲାସ୍ ନେବା ସମୟରେ ଗୋଟେ ଦୁର୍ବୃତ୍ତ ଛାତ୍ର ଆସିକରି ତାକୁ ଗୋଟେ ମୁଥ ମାଡ଼ ଦେଲା। ସେ ସମୟରେ ବି ସେ ସେନ୍ସଲେସ୍ ହେଇଗଲେ। ଆଉ ଆଜି ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ଚାଲିଥିଲା। 22 ଫେବୃଆରୀ 23ରୁ ଆଜି ତାର ଡେଥ୍ ହେଇଗଲା ଆଜି ବୁର୍ଲା ମେଡ଼ିକାଲରେ। ମୁଁ ଚାହେଁ ସେ ଦୁର୍ବୃତ୍ତକୁ ଯେତିକି କଠୋର ଦଣ୍ଡ ଦିଆଯାଇପାରେ ସେତିକି ପାଉ।
ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ମୁକେଶ, ଦଫା ପରିବର୍ତ୍ତନ ହୋଇଯାଇଛି ଯେହେତୁ ଅଧ୍ୟାପକଙ୍କର ମୃତ୍ୟୁ ହୋଇଯାଇଛି, ପୋଲିସ ଏ ଘଟଣାରେ କ'ଣ ଆକ୍ସନ ନେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଫେବୃଆରୀ 22 ତାରିଖ ଯୋଉ ଘଟଣା ଘଟିଥିଲା, ଯେତେବେଳେ କଲେଜ ଛାତ୍ରଙ୍କର ମାଡ଼ରେ ଅଧ୍ୟାପକଙ୍କର ମୃତ୍ୟୁ ହେଇଥିଲା, ତାର ପରବର୍ତ୍ତୀ ସମୟରେ ହିଁ ସଦର ଥାନା ପୋଲିସ ଏ ନେଇକି ଏକ ମୋକଦ୍ଦମା ରୁଜୁ କରିଥିଲା। ତେବେ ଏଇ ଘଟଣାରେ ସେ ଯୋଉ ଅଭିଯୁକ୍ତ ଅଛନ୍ତି ଦିନେଶ ଓରଫ ରାଜେଶ ସହି, ସେ ଏବେ ବେଲରେ ବାହାରିଥିଲେ। କିନ୍ତୁ ଏବେ ପୋଲିସ ପୁଣି ସେ 307 ଦଫାକୁ 302ରେ ଟର୍ନ କରିବା ପାଇଁ ସେ କୋର୍ଟକୁ ଆବେଦନ କରିବ, ଯୋଉଟା କିଛି ସମୟ ପୂର୍ବରୁ ଥାନା ଅଧିକାରୀ ତାଙ୍କୁ ସୂଚନା ଦଉଥିଲେ। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ଯେତେବେଳେ ଅଧ୍ୟାପକଙ୍କର ମୃତ୍ୟୁ ହଉଛି ସେ ଛାତ୍ରଙ୍କ ମାଡ଼ରେ, ଅନ୍ୟପକ୍ଷରେ ଏଇ ଯୋଉ ଆହତ ହେବା ପରେ ପରେ ସେ ଯୋଉ ଅଧ୍ୟାପକ ଅଛନ୍ତି ସେ କୋମାରେ ଥିଲେ ଏବଂ ଦୀର୍ଘ 9 ମାସ ଧରି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ତାଙ୍କୁ ରାୟପୁରର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା ତାଙ୍କ ପଛରେ, ସେ କିପରି ଭାବରେ ଠିକ ହେଇଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏଥିପାଇଁ ତାଙ୍କର ପରିବାର ଲୋକ ଯେତେ ଭାଙ୍ଗି ଯାଇଛନ୍ତି, ଯୋଉ ଅଧ୍ୟାପକ ମହଳମାନେ ଅଛନ୍ତି, ବୁଦ୍ଧିଜୀବୀ ମହଳମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ
ମୁକେଶ, ପୁରା ଘଟଣାକୁ ନେଇ କ'ଣ ଦାବି କରାଯାଉଛି ବର୍ତ୍ତମାନ ସମୟରେ? ଅଭିଯୁକ୍ତ ଛାତ୍ର ଜଣକ ଏବେ ଫେରାର ଅଛନ୍ତି?
ଦେଖନ୍ତୁ, ପୋଲିସ ସେହି ଛାତ୍ରକୁ ଖୋଜାଖୋଜି କରୁଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ 302 ଦଫା ଏଇ ନେଇକି ମଧ୍ୟ କୋର୍ଟରେ ପ୍ରେୟାର କରାଯିବ କହିକିରି ମଧ୍ୟ କୁହାଯାଇଛି। କିନ୍ତୁ ସେ ଛାତ୍ରର ଏଯାଏଁ ପତ୍ତା ମିଳିପାରି ନାହିଁ। କିନ୍ତୁ ଖୁବ ଶୀଘ୍ର ସେ ପୋଲିସ ହାତରେ ଥିବ ବୋଲି ଥାନା ଅଧିକାରୀ ସୂଚନା ଦଉଥିଲେ ଏବଂ ପୋଲିସ ମଧ୍ୟ ଏକ ଟିମ୍ ଗଠନ କରିଛି ସେଇ ଛାତ୍ରକୁ ଧରିବା ପାଇଁ। ଏବଂ ଯୋଉଟା ଜଣାପଡିଛି ଯେ ପୋଲିସ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନକୁ ଯାଇଛି, ତାଙ୍କୁ ଖୋଜାଖୋଜି କରୁଛି। ଏବଂ ଯୋଉଟା କିଛି ସମୟ ପୂର୍ବରୁ ଥାନା ଅଧିକାରୀ ସୂଚନା ଦଉଥିଲେ ଯେ ସେ ମଧ୍ୟ ଖୁବ ଶୀଘ୍ର ପୋଲିସ ହାତରେ ଥିବ।
ମୁକେଶ, ଆମେ ଯାହା ଶୁଣୁଥିଲୁ, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ରିଆକ୍ସନ୍ ଏଇଆ ଥିଲା କି ଅଧ୍ୟାପକଙ୍କ ଜାଗାରେ ତାଙ୍କ ପରିବାର ଜଣଙ୍କୁ ମଧ୍ୟ ଚାକିରି ଦିଆଯାଉ। କିନ୍ତୁ ଆ ଛଡ଼ା ମଧ୍ୟ ପରିବାର ଲୋକ କ'ଣ କହୁଛନ୍ତି? କାରଣ ଇଏ ଗୋଟେ ଛୋଟ କଥା ନୁହେଁ, ପରିବାରର ଜଣ ଚାଲିଯାଇଛି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ଦୀର୍ଘ 9 ମାସ ଯାଏଁ ସେ ଗୋଟେ ପ୍ରକାର ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଏବଂ ଯେହେତୁ ଯୋଉ ମାନସିକ ନିର୍ଯାତନା ଭୋଗୁଥିଲେ ସେ ଥିଲେ ଅମିତ ପାରିକଙ୍କ ପରିବାର। କାରଣ ଦୀର୍ଘ 9 ମାସ ହେବ ସେମାନେ ତାଙ୍କର ପୁଅକୁ ଚିକିତ୍ସା କରୁଥିଲେ। କେବଳ ବୁର୍ଲା ନୁହଁ, ଅନେକ ରାଜ୍ୟର ଅନେକ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ଏବଂ ଆର୍ଥିକ ଭାବରେ ମଧ୍ୟ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତେବେ ତାଙ୍କର ଯୋଉ କିଛି ସହଯୋଗୀ ମାନେ ଅଛନ୍ତି, ଯୋଉ ଅନ୍ୟ କଲେଜର ମଧ୍ୟ ଅଧ୍ୟାପକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଚିକିତ୍ସା ପାଇଁ ଅର୍ଥ ମାନେ ଖଞ୍ଜୁଥିଲେ ଏବଂ ସମସ୍ତେ ମିଶିକି ତାଙ୍କୁ କିପରି ଭାବରେ ଠିକ କରାଯିବ ସେ ନେଇକି ମଧ୍ୟ କହୁଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ତେବେ ତାଙ୍କର ପରିବାର ବର୍ଗଙ୍କୁ ସେହି କଲେଜରେ କିପରି ଭାବରେ ଗୋଟେ ଚାକିରିର ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ପାଇଁ ମଧ୍ୟ ତାଙ୍କ ପରିବାର
ଦାବି ଉଠୁଛି। କିନ୍ତୁ ଦୁଃଖଦ ଖବର, ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯିଏ ଅଛି ତାକୁ କିଭଳି ଭାବେ ଧରାଯିବ ଆଉ କଠୋର ଦଣ୍ଡ ଦିଆଯିବ ତାକୁ ନେଇ ମଧ୍ୟ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ।